ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ବଞ୍ଚୁଛି ମଣିଷ। ଗର୍ଭସ୍ଥ ମା ମରିଯିବାରୁ ସ୍ୱାମୀ ତାର ସ୍ତ୍ରୀର ପେଟ ଚିରି ଶିଶୁକୁ ବାହାର କରିବା ଘଟଣା ଏବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆସନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣା।
ଅନ୍ଧବିଶ୍ୱାସର କରୁଣ ପରିଣତି। ମୃତ୍ୟୁ ପରେ ସ୍ତ୍ରୀର ପେଟ ଚିରିଲା ସ୍ୱାମୀ। ଏ ଘଟଣା ଯେତିକି ଭୟାନକ ସେତିକି ହୃଦୟ ବିଦାରକ, ବିଶ୍ୱାସ ନହେଲେ ବି ସତ। ଇଏ ହେଉଛି ସେହି ସମୟରେ ଏକ କାଳ୍ପନିକ ଚିତ୍ର। ମୃତ ସ୍ତ୍ରୀର ପେଟ ଚିରି ମୃତ ଶିଶୁକୁ ବାହାର କଲା ସ୍ୱାମୀ। ଶିଶୁକୁ ନଦୀରେ ଭସାଇଥିଲା, ପରେ କଦଳୀ ଗଛରେ ବାନ୍ଧିଥିଲା ସ୍ତ୍ରୀର ଶବ। ଏ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ଏପରି କରିବାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗର୍ଭବତୀ ଥିବା ମୃତ ମହିଳା ଜଣକ ଗାଁର ଅନ୍ୟ ଛୁଆଙ୍କୁ ମାରିଦେବାର ଭୟରେ ଏପରି କାମ କରିଛନ୍ତି ପଟ୍ଟାମୁଣ୍ଡାଇର ଭାସ୍କର ମଲ୍ଲିକ।
ବୋଉର ପିଲାପିଲି ହେବାର ଥିଲା, ଆଉ 5 ଦିନ ରହିଲୁ, 4 ଦିନ, 4 ଦିନ ପରେ ସେଠୁ ବୋଉ ସେଠୁ ମରିଗଲା। ସେଠୁ ସବୁ ଘିତି ପଳେଇ ଆଇଲୁ। ଆଉ
ତାପରେ ସେଠି ଯୋଉ ସବୁ ନେଇ ବାଟରେ ରଖିଲେ କଣ ପାଇଁ?
ସେଠି ବାଟରେ ରଖିଲୁ। ସେ କହିଲେ ଚିରିଗୁଣି ପୋଡ଼ା ହେବନି କି ପୋତା ହେବନି। ଆମେ ନେଇ ସେ ବଣରେ ରଖିଥିଲୁ। ବଢ଼ିଆ ଲୋକ, ରାମଚନ୍ଦ୍ରପୁର ଲୋକ ଏ କମ୍ପ୍ଲେନ୍ କଲେ ଆସିକି। ଆଉ।
ସିଏ ହେଲେ ଚିରଗୁଣି ନା, ଆଉ ତାକୁ ପୋଡ଼ା ହଇନା ନା ପୋତା ହଇନା, ତାଙ୍କର ବସିକି ରହିବେ।
ସେଥିପାଇଁ ତାକୁ ପେଟରୁ
ହଁ, ତା ପିଲାଟାକୁ ଖଲାସ କରିଦେବ। ଆଉ ପିଲା ଖଲାସ ନ କଲେ ଆଉ ତମକୁ ଇଏ ନାହିଁ। ପିଲାଟାକୁ ଖଲାସ କରିବ, ଖଲାସ କରିକି ତାକୁ ବସେଇଦେବ। ଆଉ ତାକୁ କ'ଣ କହନ୍ତି, କଦଳୀ ଭଣ୍ଡା ଦିଆହବ ପେଟ ଦେହରେ ଦେଇକିରି, ଢିଲା ଦେଇକିରି ବସେଇଦେବ।
ଘଟଣା ସାମ୍ନାକୁ ଆସିବା ପରେ ତନ୍ତିଆମାଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ହେଲେ ସେତେବେଳକୁ ପରିବାର ଲୋକେ ଶବ ସତ୍କାର କରିସାରିଥିଲେ। ଅନ୍ଧବିଶ୍ୱାସର ଯେ କେତେ ଭୟଙ୍କର ପରିଣତି ହୋଇପାରେ ତାହା ଏହି ଘଟଣା ସ୍ପଷ୍ଟ ବୟାନ କରୁଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।